ରାଜଧାନୀରୁ ଜବତ ହେଲା 42 କେଜି ଗଞ୍ଜେଇ। ରାୟଗଡ଼ା ଅଞ୍ଚଳରୁ ଭୁବନେଶ୍ୱରକୁ ହେଉଥିଲା ଚୋରା ଚାଲାଣ। ବେପାରୀମାନଙ୍କୁ ରେଡ୍ ହ୍ୟାଣ୍ଡେଡ୍ ମାଡ଼ି ବସିଲା ଧଉଳି ଥାନା ପୋଲିସ୍।
ସକାଳେ ଆମର ପୋଲିସ ପେଟ୍ରୋଲିଂ କରୁଥିଲା, ଧଉଳି ପୋଲିସ। ତାଙ୍କ ପାଖରେ ଗୋଟେ ଥିଲା କନଫିଡେନ୍ସିଆଲ ଖବର ଯେ ଗଞ୍ଜେଇ ଚାଲୁଛି, ଚାଲାଣ ହେଉଛି। ତ ସେଇ ଇନଫର୍ମେସନକୁ ଭିତ୍ତି କରିକି ଆମର ଏଇ ଦୟା ନଦୀ କୂଳରେ ସେମାନେ ଜଗିଥିଲେ। ଜଗିଲା ପରେ ଗୋଟେ ଗାଡ଼ି ଆସିଲା, ହ୍ୱାଇଟ୍ ଗାଡ଼ି, ଟାଟା କମ୍ପାନୀର ଟିଗୋ। ସେଥିରେ ତିନି ଜଣ ଆସୁଥିଲେ ଏବଂ ତାଙ୍କ ପାଖରେ 42 କେଜି ଗଞ୍ଜେଇ ଥିଲା। ଆଉ ତାକୁ ଯେମିତି ଅଟକେଇଲେ, ସେମାନେ ଚାହିଁଲେ ପଳେଇ ଯିବା ପାଇଁ। ଆଉ ଆମର ପୁଲିସ ଟିମ୍ରେ ପ୍ରକାଶ ଜେନା ସବ୍ ଇନ୍ସପେକ୍ଟର ଥିଲେ ଏବଂ ଅଲଗା ଅଫିସର ମାନେ ଥିଲେ, କନଷ୍ଟେବଲ ମାନେ ଥିଲେ। ସେମାନେ ସେ ଗାଡ଼ି ଅଟକେଇଲେ ଏବଂ ସେ ତିନି ଜଣଙ୍କୁ ଧରିପାରିଲେ। ଆଉ ସେ ତିନି ଜଣଙ୍କ ଭିତରୁ ଦୁଇ ଜଣ ହେଉଛନ୍ତି ଗୋପର, ଜଣେ ହେଉଛି ରମେଶ ଜେନା, ଆଉ ଗୋଟେ ହେଉଛି ଦୀପକ ମଲ୍ଲିକ। ଆଉ ଜଣେ ଯେଉଁ ଲୋକ ଅଛି, he from Rayagada, ତା ନାଁ ହେଉଛି କାହ୍ନା ମହାକୁଡ଼। ଆଉ ଯେଉଁ ଗାଡ଼ିଟା ଅଛି ବର୍ତ୍ତମାନ, ସେ ଗାଡ଼ି OD 03 P 3796, ଏଇଟା ମେଘୁ ମେହେର ନାମରେ ରେଜିଷ୍ଟ୍ରେସନ୍ ହେଇଛି। ବଟ୍ ସେ ଗାଡ଼ି ଏପର୍ଯ୍ୟନ୍ତ ଚୋରି ହେଇଛି କି ମାନେ ଏମାନେ ଆଣିଛନ୍ତି, ଭଡ଼ାରେ ଆଣିଛନ୍ତି, ସେଇଟା ଆସର୍ଟେନ୍ ହେଇନି। ସେଠି ଆମେ ମେସେଜ୍ ଦେଇଛୁ, ସେଟା ଆସର୍ଟେନ୍ ହେଲା ପରେ ଜଣାପଡ଼ିବ।
ସାର୍, ଏମାନେ କ'ଣ ରାୟଗଡ଼ାରୁ ଗଞ୍ଜେଇ ଆଣୁଥିଲେ? କୋଉଠିକି ଦେଇଥାନ୍ତେ, କାହାକୁ ପାଖକୁ?
ହଁ, ଏମାନଙ୍କର ମୁଖ୍ୟ ପ୍ରୋକ୍ୟୁରମେଣ୍ଟ ଜାଗା ହେଉଛି ରାୟଗଡ଼ା। ରାୟଗଡ଼ାରୁ ଏମାନେ କଲେକ୍ଟ କରିଛନ୍ତି। ତାଙ୍କୁ ଆମେ ପଚାରିବାରେ ଏତିକି ବୁଝିଥିଲୁ ଯେ ସେମାନେ ଏଇ ଧଉଳି ଏରିଆ ଏବଂ କୋଣାର୍କ ଏରିଆରେ ସେମାନେ ତାଙ୍କର ଯେଉଁ ଛୋଟ ଛୋଟ ପାନ ଦୋକାନୀ ଅଛନ୍ତି ୟା ତାଙ୍କର ଛୋଟ ଛୋଟ ଭେଣ୍ଡର ଯେଉଁମାନେ ଅଛନ୍ତି, ସେମାନଙ୍କୁ ବାଣ୍ଟିଥାନ୍ତି। ତ ଯେମିତିକି 42 କେଜି ଗଞ୍ଜେଇ ଅଛି, ତ 42 ଲୋକକୁ ସେମାନେ କି 50 ଲୋକକୁ ସେମାନେ ଛୋଟ ଛୋଟ କେଜି କେଜି, ଅଧା ଅଧା କେଜି ଦେଇଥାନ୍ତେ। ଏମାନଙ୍କ ନେଟୱାର୍କ ହେଉଛି ଏଇ ଟାଇପ୍ର। ବର୍ତ୍ତମାନ ଆମର ଭୁବନେଶ୍ୱର ୟୁପିଡ଼ିରେ ଆମର କମିଶନର ଆଣ୍ଡ ଆମର ଡିସିପିଙ୍କର ଅଧ୍ୟକ୍ଷତାରେ ବର୍ତ୍ତମାନ ଆମେ ଏଇ ଛୋଟ ବଡ଼ ଯେତେ ଗଞ୍ଜେଇ, ନାର୍କୋଟିକ୍ସ, ହିରୋଇନ୍ସ, ଚରସ ଯାହା ବି ଚାଲୁଛି, ବ୍ରାଉନ୍ ସୁଗାର, ସେଥିପାଇଁ ଆମେ ବହୁତ ଫୋକସ୍ଡ ୱେରେ କାମ କରୁଛୁ ଏବଂ ଆମର ପୋଲିସ ଟିମ୍ ଦିନରାତି 24 ଘଣ୍ଟା ସେଇଥିରେ ଧ୍ୟାନ ଦେଇଛନ୍ତି ଯେ କେମିତି ଆମର ଏ ଭୁବନେଶ୍ୱର ସହରକୁ ନିଶାମୁକ୍ତ କରିବା ଏବଂ ସେଥିପାଇଁ ପବ୍ଲିକ ମାନଙ୍କର ସପୋର୍ଟ ବି ରହୁଛି ଆଉ ଆମକୁ ଇନଫର୍ମେସନ୍ ବି ଆସୁଛି। Thank you so much. ଆଉ ଆପଣମାନେ ବି ଇନଫର୍ମେସନ୍ ପାଇଲେ ଆମ ସହିତ ସେୟାର କରିବେ। We catch.